ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଓଡ଼ିଶାର ଅନ୍ୟତମ ବିଧାୟକ ହେଉଛନ୍ତି ସେ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଏକ ଛୋଟିଆ ଗାଁ ଗମ୍ଭାରୀଗଡ଼ାରେ ତାଙ୍କର ଜନ୍ମ। ଏକ ଗରିବ ଚାଷୀ ପରିବାରରେ ଜନ୍ମ ହୋଇଥିଲେ ବର୍ତ୍ତମାନର ବିଧାୟକ ରମେଶ। ଆଉ ତାଙ୍କ ବାପା ଜଣେ ଚାଷୀ ମଧ୍ୟ ଥିଲେ। ସେ ଚାଷୀ ପରିବାରର ପୁଅ ଆଜି ଓଡ଼ିଶାର କୋଣ ଅନୁକୋଣରେ ପ୍ରଶଂସାର ପାତ୍ର। ଖାଲି ଚାଷ ନୁହେଁ, ଗରିବଙ୍କୁ ସାହାଯ୍ୟ ସହିତ ସାହସୀ ମଧ୍ୟ ଅଟନ୍ତି ରମେଶ। ଗରିବଙ୍କ ସୁଖ ଦୁଃଖର ସାଥୀ, ଦୁଇ ଦୁଇ ଥର ବିଧାୟକ। ଗଞ୍ଜାମ ଜିଲ୍ଲାର ଏହି ପରିଚିତ ବ୍ୟକ୍ତି ତାଙ୍କର କାର୍ଯ୍ୟକଳାପ ଅନ୍ୟ ବିଧାୟକଙ୍କ ଅପେକ୍ଷା ଅଧିକ ପ୍ରେରଣାଦାୟକ। ଆଉ ତାଙ୍କୁ ବିଧାୟକ ରୂପେ ପାଇ ସାନଖେମୁଣ୍ଡିବାସୀ ଗର୍ବ ଅନୁଭବ କରୁଛନ୍ତି। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।